ଜବରଦସ୍ତି ଥାନାରେ ପଶିଲେ, ଭଙ୍ଗାରୁଜା କଲେ, ଶେଷରେ ନିଆଁ ଲଗେଇ ଦେଇ ଥାନା ଆଗରେ ଧାରଣା ଦେଲେ। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନାରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶହ ଶହ ସଂଖ୍ୟାରେ ପୋଲିସକୁ ଘେରିଗଲେ ଅଞ୍ଚଳବାସୀ। ନିର୍ଦ୍ଦୋଷରେ ଥାନାବାବୁ ତାଙ୍କ ପିଲାକୁ ଗାଁରୁ ଉଠେଇ ଆଣିଥିବା ନେଇ ଅଭିଯୋଗ କରି ମହିଳାମାନେ ରାଲି କରି ଧାରଣାରେ ବସିଲେ। ତେବେ ସୂଚନା ଅନୁସାରେ ଗତକାଲି ସୁଙ୍ଗେର ଅଞ୍ଚଳର କିଛି ନେତୃସ୍ଥାନୀୟ ଲୋକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ସେମାନେ ରାୟଗଡ଼ା ଜିଲ୍ଲାର ପ୍ରଗତିରେ ସୁଙ୍ଗେର ଅଞ୍ଚଳର କେତେକ ଲୋକ ପ୍ରତିବନ୍ଧକ ସାଜିଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି ଆଜି ସୁଙ୍ଗେର ପଞ୍ଚାୟତ ବନ୍ତେଜି ଗାଁର କାର୍ତ୍ତିକ ନାୟକଙ୍କୁ ଗିରଫ କରିଥିଲେ। ଏହାର ପ୍ରତିବାଦରେ ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ ଜବରଦସ୍ତ କାଶୀପୁର ଥାନା ଭିତରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗେଇ ଦେଇଥିଲେ। ପୋଲିସ ପରିସ୍ଥିତି ନେଇ ଆଗରୁ ସୂଚନା ପାଇନଥିଲା, ଏଣୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଖବର ପାଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କାଶୀପୁର ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି କରାଯାଇଛି ଓ ଘଟଣାସ୍ଥଳରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକାରୀଙ୍କୁ ଏସ୍ପି ବୁଝାସୁଝା କରୁଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।